ତ ଗାଇସ୍, ମୁଁ ଏଇ ପର୍ଯ୍ୟନ୍ତ ବୁଝିପାରୁନି, ମାନେ ମହାପ୍ରଭୁ ସତରେ ଆସୁଛନ୍ତି ନା ଏମିତି ହେଉଛନ୍ତି, ମୁଁ ମଧ୍ୟ ଏ ପର୍ଯ୍ୟନ୍ତ ବୁଝିପାରୁନି। ମୁଁ ଯାହା ଯାହା ପଚାରିଲି ନା, ସମସ୍ତେ କହୁଛନ୍ତି ହଁ, ମହାପ୍ରଭୁ ସତରେ ଆସୁଛନ୍ତି। ତ ମୁଁ ଜାଣିନି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆପଣମାନେ ଦେଖିଥିବେ ଯଦି ତ ଭଲ କଥା, ଯଦି ନ ଦେଖିଛନ୍ତି ଫୁଲ୍ ଦେଖନ୍ତୁ। ତ ହ୍ୟାଲୋ ଗାଇସ୍, ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ବର୍ତ୍ତମାନ ଆମର ପାର୍ଟ 1ର ଭିଡ଼ିଓଟା। ଯେଉଁମାନେ ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ସେଇଟାରେ ବହୁତ ମଜା ଅଛି ଆଉ ଆପଣମାନଙ୍କୁ ନିଶ୍ଚୟ ହସ ଲାଗିବ, ମଜା ମଧ୍ୟ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର। ତ ହ୍ୟାଲୋ ଗାଇସ୍, ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଗୋଟେ ପାର୍ଟ 1 ଭିଡ଼ିଓ ବନେଇଥିଲୁ, ଯାହାକି ଆମ ଗାଁରେ ମାନେ ଯେଉଁଠି ଯାହା ସବୁ ବନେଇଥିଲେ, ବେଶଭୂଷା ଯାହା ଧରିଥିଲେ, ସେଇଟା ପାଇଁ ମୁଁ ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପାର୍ଟ 1ଟା ଦେଖିପାରିବେ। ଏଇଟା ପାର୍ଟ 2ଟା। କାରଣ ପାର୍ଟ 2ରେ ଯାହା ଅଛି କି ଗାଁରେ ଯାହା ଯାହା କୋଟିଶାଳ ମହାପ୍ରଭୁ ଯାହା ଯାହା ହେଇଥିଲା, ସେସବୁ ମୁଁ ଦେଖେଇବି। ପାର୍ଟ 1ରେ ଗାଁ ଭିତରେ କ'ଣ କ'ଣ ସବୁ ହେଇଥିଲା, ସେସବୁ ଦେଖେଇଛି। ତ ଯେଉଁମାନେ ଦେଖିନାହାନ୍ତି, ପାର୍ଟ 1ଟା ଦେଖନ୍ତୁ ଆଉ ପାର୍ଟ 2 ଏବେ ବର୍ତ୍ତମାନ ଦେଖନ୍ତୁ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରହନ୍ତୁ, ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛେ କୋଟିଶାଳ ଦିନ ଆଗ ଦିନର, ଯାହାକି ରାତିରେ ଆମ ଘରେ ସବୁ ଚାଲିଥିଲା କାମ। ତ ଏଠି ସବୁ କାମ ଚାଲିଥିଲା। ଆଗେ ଆମେ ବହୁତ ସହଜରେ କରିପାରୁଥିଲୁ, କିନ୍ତୁ ଆମ ସହିତ ପିଲାମାନେ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ଏଥର ପିଲାମାନେ କିଏ ପାଖରେ ନାହାନ୍ତି। ଆର ବର୍ଷ ଭିଡ଼ିଓ ମଧ୍ୟ ଦେଖିଥିବେ ଆପଣମାନେ କି ପିଲାମାନେ ସାହାଯ୍ୟ କରିଥିଲେ। ଏଥର ଆମେ କରିନେଉଛୁ ରାତିରେ। ହଉ, ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ତ ବର୍ତ୍ତମାନ ରାତିରେ କାମ ସରି ସକାଳେ ମଧ୍ୟ ଫୁଲ ଫୁଲ ଲଗେଇକିରି କାମ ସରିଲା। ତ ଚାଲନ୍ତୁ, ଏଥର ଫୁଲ୍ ଭିଡ଼ିଓ ରାତିରେ ଦେଖେଇବା। ତ ବର୍ତ୍ତମାନ ଆମର ତାରାତାରିଣୀ ମା ରେଡ଼ି। ତ ଏଠାରେ ଆମର ପୁରା ସଜା ହେଇସାରିଛି। ଆଉ ମୋତେ ଦେଖିବାକୁ ଗଲେ ଆର ବର୍ଷ ଠାରୁ ବହୁତ ଟିକେ କମ୍ ହେଇଯାଇଛି, କାରଣ ଘରେ ଆମର ଭାଇମାନେ ନାହାନ୍ତି, ତେଣୁ ଆମେ ଏମିତି ହିଁ ସଜେଇ ନେଇଛୁ। ତ ନହେଲେ ଆଉ ମଧ୍ୟ ଆହୁରି ମଧ୍ୟ ବହୁତ ଭଲ ହେଇଥାନ୍ତା, ଯଦି ଭାଇମାନେ ଥାଆନ୍ତେ ତ ଆହୁରି ବଢ଼ିଆ ହେଇଥାନ୍ତା। ତ ଆମେ ଆମ ଅନୁସାରେ ଯେତିକି ହେଲା ଆମେ ସେତିକି କରିପାରିଲୁ। ଆଉ ମୁଁ ଆପଣମାନଙ୍କୁ ଆର ବର୍ଷର ଫଟୋଟା ଦେଖେଇବି, ମାନେ ଆଠୁ ଟିକେ ବହୁତ ଭଲ ଥିଲା। ଦେଖନ୍ତୁ, ଏଇଟା ଆର ବର୍ଷର ଫଟୋଟା। ତ ସେଇଟାର ଏଇଟାରେ ଫରକ କେତେ ଅଛି? ତ ଯାହା ବି ଅଧିକ ଅଛି ଏଠାରେ କିଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ଫୁଲ ଅଧିକ ଅଛି ଯାହାକି। ଆଉ ଫୁଲ୍ ଗ୍ରୁପ୍ଟା ମଧ୍ୟ ଦେଖନ୍ତୁ। ଯାହା ବି ଟିକେ ଅଲଗା ଅଲଗା ଅଛି, ନିଶ୍ଚୟ କମେଣ୍ଟରେ କହିବେ ସେଇଟାରୁ ଏଇଟା କେତେ ଫରକ ଅଛି। ତ ବର୍ତ୍ତମାନ ଚାଲ, ଆଉ ଏଠାରେ ତ ଆମର ସବୁ ଷ୍ଟାର୍ଟ ହେଇସାରିଛି, ଦେଖାଯାଉ କ'ଣ ହେବ। ଆଉ ଆମର ସମସ୍ତଙ୍କ ତୁଳନାରେ ଟିକେ ଅଲଗା କରିବାକୁ ଚାହୁଁଛୁ, ତେଣୁ ଟିକେ ଅଲଗା ଖାଡ଼ି, ଅଲଗା ଅଧିକ ଖାଡ଼ି ଲଗେଇଥାଉଛୁ। କିନ୍ତୁ ଟ୍ରାଏ ମଧ୍ୟ କରିଥିଲୁ, ବହୁତ କମିଗଲାଣି ଆମର, ଆଗ ପିଛା ବହୁତ କମିଯାଇଛି ଆମର। ଆମେ ଯେତେବେଳେ ସାନ ଥିଲୁ ସେତେବେଳେ 500, 400, 500 ଖାଡ଼ି ଏମିତି ରହିବାର। ଏବେ ଯାହା ବି 200, 200, 250 ଏମିତି ରହିଯାଉଥିବ ବୋଧେ ଲାଗୁଛି, ମୋ ଧ୍ୟାନ ନାହିଁ ସେତେ ଟିକେ, ତ ରହିଥିବ ଏତିକି। ତ ଆଗ ଅପେକ୍ଷା ବହୁତ ଟିକେ କମିଯାଇଛି। ତ ଚାଲନ୍ତୁ, ଏଥର ଭିଡ଼ିଓ ଆରମ୍ଭ କରିବା। ତ ଗାଇସ୍, ମୁଁ ଏଇ ପର୍ଯ୍ୟନ୍ତ ବୁଝିପାରୁନି, ମାନେ ମହାପ୍ରଭୁ ସତରେ ଆସୁଛନ୍ତି ନା ଏମିତି ହେଉଛନ୍ତି, ମୁଁ ମଧ୍ୟ ଏ ପର୍ଯ୍ୟନ୍ତ ବୁଝିପାରୁନି। ମୁଁ ଯାହା ଯାହା ପଚାରିଲି ନା, ସମସ୍ତେ କହୁଛନ୍ତି ହଁ, ମହାପ୍ରଭୁ ସତରେ ଆସୁଛନ୍ତି। ତ ମୁଁ ଜାଣିନି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆପଣମାନେ ଦେଖିଥିବେ ଯଦି ତ ଭଲ କଥା, ଯଦି ନ ଦେଖିଛନ୍ତି ଫୁଲ୍ ଦେଖନ୍ତୁ। ଆଉ ହଁ, ମା ତାରାତାରିଣୀ ମା ଏଠି ତ ଅଛନ୍ତି, ତ ତାଙ୍କ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ।
ଆନନ୍ଦ ଭାବରେ ଖେଳି ଯିବାରେ କଇ ଆଉ କି ପାଇଁ ଆଉ ଖେଳି ଖେଳି ଯିବା ତହିଲ ତାର ଆଉ ବାଉଳା ତୁ ହଉ।
ଭାଇ, ଭାତଟା ମାନ। ଅଣେଇକିରା ଲାଗିବ ଲାଗିବ ଲାଗିବ। ଆସ ଆସ ଆସ।
ବର୍ତ୍ତମାନ ମୁଁ ସମସ୍ତ କୁମ୍ଭ ପାଖରେ ପହଞ୍ଚାଇଛି, ଆଉ ଆପଣମାନେ ଦେଖିପାରୁଥିବେ ଯାହା କୁମ୍ଭ ତାର। ଆଉ ଆପଣମାନେ, ମୁଁ ମଧ୍ୟ ଭଲ ଆସେ ଜାଣିନି କି କାହାର କୁମ୍ଭ କୋଉଟା, ତ କୁମ୍ଭ ନାଁ ମୁଁ ମଧ୍ୟ ଜାଣିନି। ଆଉ ବର୍ତ୍ତମାନ ଆମ କୁମ୍ଭ ଆସିଗଲା। ମୋତେ ଏତିକି ଦୁଃଖ ଲାଗିଲା କି ଆମର କୁମ୍ଭ ଟିକେ ବହୁତ କମ୍ ଖାଡ଼ି ହେଇଗଲା, କାରଣ ଆମର ଆରଥରଠୁ ବହୁତ କମ୍ ହେଇଯାଇଛି। କିନ୍ତୁ ଦେଖିବାକୁ ଗଲେ ସମସ୍ତଙ୍କଠୁ ଆମର ଟିକେ ଅଧିକ ଖାଡ଼ି ଅଛି। ହେଲେ ବି ମୋତେ ଭଲ ଲାଗିଲାନି, କାରଣ ବହୁତ ଖାଡ଼ି ଆମର ମିସ୍ ହେଇଛି, ମାନେ ଆମର ଆଗ ରହିବାର, କିନ୍ତୁ ଏବେ ଆଉ ଆମେ ରଖିନୁ। ତଥାପି ଆମ କୁମ୍ଭ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ସମସ୍ତଙ୍କ କୁମ୍ଭ ମୋତେ ବହୁତ ଭଲ ଅଛି, ମୋତେ ବହୁତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ସମସ୍ତ କୁମ୍ଭ ଯେତେବେଳେ ଗୋଟେ ଜାଗାରେ ମିଶନ୍ତି ନା, ବହୁତ ଖୁସି ଲାଗେ। ଆଉ ସମସ୍ତେ ଏହି ଦୃଶ୍ୟକୁ ଦେଖିବାକୁ ଚାହାନ୍ତି। ବହୁତ ଲୋକ ଦେଖିପାରନ୍ତି ନାହିଁ ଏହି ଦୃଶ୍ୟକୁ, କାରଣ ଘରେ ତ ଝିଅ ବୋହୂମାନେ ପ୍ରାୟ ଦେଖିପାରନ୍ତି ନାହିଁ, ଖାଲି ପୁଅ ପିଲାମାନେ ହିଁ ଦେଖିପାରନ୍ତି। ଏଠାରେ ସମସ୍ତେ ଆସିନଥାନ୍ତି। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ବାଏ।